ସ୍କୁଲ ହଷ୍ଟେଲରୁ ଛାତ୍ର ନିଖୋଜ। ଗଜପତି ଜିଲ୍ଲା ମୋହନା ବିରିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରୁ ଛାତ୍ର ଜଣକ ନିଖୋଜ ହୋଇଯାଇଛନ୍ତି। ଗତ 14 ତାରିଖରୁ ସେ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ର ହେଉଛନ୍ତି ପଞ୍ଚମ ଶ୍ରେଣୀର ଆମୋଦ ମାଝୀ। ସେ ବ୍ରହ୍ମପୁର ଯିବାକୁ କହି ହଷ୍ଟେଲରୁ ଚାଲି ଆସିଥିଲେ। ଏନେଇ ପରିବାର ଲୋକେ ମୋହନା ଥାନାରେ ଅଭିଯୋଗ କରିଛନ୍ତି।
ଶୁକ୍ରବାର ଦିନ ଆସିକି ଦେଖୁଛି ପିଲା ନାହିଁ। ହେଲେ ମାଷ୍ଟରଙ୍କୁ ପଚାରୁଛି, ମାଷ୍ଟର ନାହିଁ। ହେଲେ ଆମ ଛୋଟ ଛୋଟ ପିଲାଙ୍କୁ ପଚାରୁଛି, ନାହିଁ, ବ୍ରହ୍ମପୁର ପଳେଇଲା। ଏମିତି ହେଇକି ଏତେ ଦିନ ମୋର ସବୁ ପୂଜା ଚାଲିଛି।
ଦିବସରେ ଆମେ ବ୍ୟସ୍ତତା ଭିତରେ ସେ ପଳେଇଛି, ଯେଉଁଟାକି ଆମେ ଜାଣିପାରିଲୁନି। ତାପରେ ଖବର ଦେଲୁ, ପଠେଇଲୁ ଯେ ସେ ପିଲା ନାହିଁ ବୋଲି କହିଲେ। ନାହିଁ ବୋଇଲାରୁ ସବୁ ତାଙ୍କୁ କହିଲୁ, ତୁମ ବନ୍ଧୁବାନ୍ଧବ କେଉଁଠି ଅଛନ୍ତି ଖୋଜାଖୋଜି କର। ତାପରେ ଆମେ ମଧ୍ୟ ବିଭିନ୍ନ ହୋଟେଲ ଫୋଟେଲ ଖୋଜାଖୋଜି କଲୁ, ନ ପାଇବା ସତ୍ତ୍ୱେ ବାଧ୍ୟ ହେଇକି।
ଆମୋଦ ମାଝୀ ସେ ହଷ୍ଟେଲ ଛାଡ଼ି କୁଆଡ଼େ ପଳାଇ ଯାଇଛି। ଏହି ସମ୍ବନ୍ଧରେ ତା ବାପା ଚିତ୍ରସେନ ମାଝୀ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଓଡ଼ଗାଁ ଥାନାରେ।
ତ ବର୍ତ୍ତମାନ କ'ଣ ପଦକ୍ଷେପ ସ୍ଥିତି କ'ଣ ନିଆଯାଇଛି?
ହଁ, ସେଇ ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଚାରିଆଡ଼କୁ ଆମର ମେସେଜ୍ ପଠାହେଇଛି ଆଉ ଆମର ସ୍ପାଏ ଏନଗେଜ୍ ଅଛନ୍ତି ତାକୁ ଖୋଜିବା ପାଇଁ।
ତେବେ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? 8 ଦିନ ବିତିଗଲାଣି।
ହଁ ମଧୁ, ଦେଖନ୍ତୁ, ଗଜପତି ଜିଲ୍ଲା ମୋହନା ବ୍ଲକର ବିରିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲ ରହିଛି। ହଷ୍ଟେଲର ଜଣେ ଛାତ୍ର ଯିଏକି ଆମୋଦ ମାଝୀ, ପଞ୍ଚମ ଶ୍ରେଣୀର ଛାତ୍ର, ଗତ 14 ତାରିଖ ଠାରୁ ନିଖୋଜ ଅଛନ୍ତି। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଯେହେତୁ ସେଇ ବିଦ୍ୟାଳୟର ହଷ୍ଟେଲ ଜଣେ ଛାତ୍ରଙ୍କୁ ସେ 14 ତାରିଖ ଦିନ ସକାଳ 6 5ଟା ବେଳେ ବ୍ୟାଗ ମାଗିଥିଲେ। ବ୍ୟାଗ ମାଗିବା ପରେ ଛାତ୍ର ଜଣ ପଚାରିଥିଲେ ଯେ ବ୍ୟାଗ କାହିଁକି ନେବେ, ତାହେଲେ ସେ କହିଥିଲେ ଯେ ମୁଁ ବ୍ରହ୍ମପୁର ଯିବି, ଗୋଟେ କାମ ଅଛି। ଏ ସମ୍ପର୍କରେ କହିବା ପରେ ଛାତ୍ର ଜଣକ ତାକୁ ବ୍ୟାଗ ଦେଇ ଦେଇଥିଲେ। ଏହା ପରଠାରୁ ସେ ନିଖୋଜ ଅଛନ୍ତି। ତେବେ ଯାହା ସ୍କୁଲ କର୍ତ୍ତୃପକ୍ଷ ଯୋଉ ଦାୟିତ୍ୱ ରହିଥିଲା, ସେ ତୁରନ୍ତ ସେ ପ୍ରଶାସନକୁ ଜଣାଇବାର ଯୋଉ ଆବଶ୍ୟକତା ଥିଲା, ସେ ବର୍ତ୍ତମାନ ପ୍ରଶାସନିକ ପକ୍ଷରୁ ମଧ୍ୟ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଏ ସମ୍ପର୍କରେ ପରିବାର ଲୋକ ଯେତେବେଳେ ଜାଣିଲେ 2 ଦିନ ପରେ 16 ତାରିଖ ଦିନ ଯେତେବେଳେ ଜାଣିଲେ, ଏହା ପରଠାରୁ ସିଏ ବିଭିନ୍ନ ସ୍କୁଲ ସହିତ ବିଭିନ୍ନ ତାଙ୍କର ପରିବାର ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି କରିଥିଲେ। କୌଣସି ଯେତେବେଳେ ପାଇଲେ ପିଲାଙ୍କୁ, ସେତେବେଳେ ସେ ଥାନାରେ ଅଭିଯୋଗ କରିଛନ୍ତି ଗତକାଲି। ଏ ସମ୍ପର୍କରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ନିଶ୍ଚୟ ବ୍ରହ୍ମପୁର ଅଞ୍ଚଳରେ ନିଶ୍ଚିତ ଭାବେ ଥିବେ। ତ ନିହାତି ଭାବରେ ବର୍ତ୍ତମାନ
ତେବେ ବାବୁଲା, ଛାତ୍ରର ଘର କେଉଁ ଅଞ୍ଚଳରେ?
ନିହାତି ଭାବରେ ମଧୁ, ସେଇ ଅଞ୍ଚଳର ଯେ କି ଗୁରୁଝୋଳି ପଞ୍ଚାୟତର କିରାମଲି ଗୋଟେ ଗାଁ ରହିଛି, ସେଇ ଗାଁର ସେଇ ଛାତ୍ର ଜଣକ ଘର ରହିଛି। ପରିବାର ଲୋକେ ମଧ୍ୟ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇଗଲେଣି ଯେ ତାଙ୍କ ଛୁଆକୁ ବର୍ତ୍ତମାନ ପାଇପାରି ନାହାନ୍ତି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ କିଭଳି ପରିସ୍ଥିତିରେ ଛାତ୍ର ଜଣକ ବିଦ୍ୟାଳୟରୁ ବାହାରିଲା, ସେ ସମ୍ପର୍କରେ ପ୍ରଶାସନ ବିଦ୍ୟାଳୟ।
ତେବେ ବାବୁଲା, ସ୍କୁଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ମାତ୍ର ପଞ୍ଚମ ଶ୍ରେଣୀର ଛାତ୍ର, ଯଦି ବା ସେ ଘରକୁ ଆସିବାକୁ କହିଥିଲା ବା ବ୍ରହ୍ମପୁରରେ ତାର କିଛି କାମ ଅଛି ବୋଲି କହିଥିଲା, ତାକୁ ଏକୁଟିଆ କିଭଳି ଛାଡୁଥିଲେ? ସେମିତି କ'ଣ କିଛି ରୁଲ ରେଗୁଲେସନ ନଥିଲା ଯେ ନାଇଁ ତମ ଘର ଲୋକଙ୍କୁ କାହାକୁ ଡାକ ବା ସ୍କୁଲର କେହି, ହଷ୍ଟେଲର କେହି ତାଙ୍କ ସହିତ ଯିବା ପାଇଁ? ସ୍କୁଲ କର୍ତ୍ତୃପକ୍ଷ କାହିଁକି କିଛି ସୂଚନା ଦେଲେ ନାହିଁ ପରିବାର ଲୋକଙ୍କୁ?
ନିଶ୍ଚିତ ଭାବରେ ମଧୁ, ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚୟ ଅବହେଳାକୁ ଦାୟୀ କରାଯାଇପାରେ। ଯେହେତୁ ବିଦ୍ୟାଳୟ ଯେତେବେଳେ ଆମେ ଯାଇଥିଲୁ ସେ ଘଟଣାସ୍ଥଳକୁ, ସେ ବିଦ୍ୟାଳୟ ଯେତେବେଳେ ଦେଖିଲୁ ଯେ ପରିବେଶ, ସେଠିକାର ପରିସ୍ଥିତି ଯୋଉ ରହିଛି, ହଷ୍ଟେଲ ରହିଛି, 40 ଜଣ ଛାତ୍ର ସେ ହଷ୍ଟେଲରେ ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ବାଉଣ୍ଡ୍ରି ମଧ୍ୟ ବ୍ୟବସ୍ଥା ନାହିଁ। ଏଭଳି ପରିସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷ ଯେହେତୁ ଦାୟିତ୍ୱ ରହିଥିଲା, ପିଲା ଛାତ୍ରମାନେ ଯଦି କେହି ବାହାରକୁ ଯାଉଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ନଜର ରଖିବାର ଆବଶ୍ୟକତା ଥିଲା। ଏ ସମ୍ପର୍କରେ ଅବହେଳା ପ୍ରଦର୍ଶନ କରାଯାଇଛି ବୋଲି ଆମେ କହିପାରିବା ମଧୁ।